ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ମର ଶରୀର ଜନ୍ମସ୍ଥାନ ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାରେ ପହଞ୍ଚିଛି। ମୃତଦେହ ଗାଁରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶହ ଶହ ଲୋକ ଅଚ୍ୟୁତାନନ୍ଦଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ ବ୍ୟକ୍ତି ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଗତକାଲି ଛତିଶଗଡ଼ ଦାନ୍ତେୱାଡ଼ାରେ ଯାଉଥିବା ବେଳେ ଯବାନଙ୍କୁ ଚାରିପଟୁ ଘେରିଯାଇଥିଲେ ନକ୍ସଲ। ଆଉ ଆକ୍ରମଣରେ ପ୍ରାଣ ହରାଇଥିଲେ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ। ଭାରତୀୟ ସେନାରୁ ସ୍ୱେଚ୍ଛାକୃତ ଅବସର ପରେ 2012ରେ ବିଜୁ ପଟ୍ଟନାୟକ ଫିଲ୍ମ ଓ ଟେଲିଭିଜନ ଇନ୍ଷ୍ଟିଚ୍ୟୁଟ୍ରୁ ପାସ୍ କରି ଫ୍ରିଲାନ୍ସିଂ କରୁଥିଲେ ଅଚ୍ୟୁତାନନ୍ଦ। ଏହାପରେ ସେ 2013ରେ ଦୂରଦର୍ଶନରେ ଯୋଗ ଦେଇଥିଲେ। ପ୍ରାୟ ବର୍ଷେ ତଳେ ବିବାହ କରି ଦିଲ୍ଲୀରେ ରହୁଥିଲେ। ତାଙ୍କର ଅକାଳ ବିୟୋଗ ପରେ ସ୍ତ୍ରୀ, ବାପା, ମା ଓ ଭାଇ ଭଉଣୀ ଭାଙ୍ଗି ପଡ଼ିଛନ୍ତି। କେନ୍ଦ୍ର ସରକାର ଅଚ୍ୟୁତାନନ୍ଦଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହ ତାଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ମଧ୍ୟ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କ ମର ଶରୀର ପହଞ୍ଚି ସାରିଛି ତାଙ୍କ ଗାଁରେ। ବିଭିନ୍ନ ଲୋକ ମଧ୍ୟ ତାଙ୍କ ଶ୍ରଦ୍ଧାଳୁ ମଧ୍ୟ ଦେଖା କରୁଛନ୍ତି, ତାଙ୍କ ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି? ଚନ୍ଦ୍ରଭାନୁଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ। ଯାହା ଖବର ରହିଛି, ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ ଗଣମାଧ୍ୟମ ପ୍ରତିନିଧି ଅଚ୍ୟୁତାନନ୍ଦଙ୍କ ମର ଶରୀର ବର୍ତ୍ତମାନ ପହଞ୍ଚି ସାରିଛି ତାଙ୍କ ଗାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଯଦି ଶୁଣିପାରୁଛନ୍ତି ତେବେ କିଭଳି ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? ତାଙ୍କ ମର ଶରୀର ଗାଁରେ ପହଞ୍ଚିଲା ପରେ ବର୍ତ୍ତମାନ ଆଉ କେଉଁମାନେ ତାଙ୍କର ଶେଷ ଦର୍ଶନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପୁରା ଗାଁ ନୀରବ, ନିସ୍ତବ୍ଧ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବର୍ତ୍ତମାନ ତାଙ୍କର ମୁଖାଗ୍ନି ଜଳିବା ଆରମ୍ଭ କରିଛି। ତାଙ୍କର ଶେଷ ଦର୍ଶନ ପାଇଁ ଦିଲ୍ଲୀ ଦୂରଦର୍ଶନର ଡାଇରେକ୍ଟର ପହଞ୍ଚିଛନ୍ତି କୃପାସିନ୍ଧୁ ଯାଦବ। ପୁରା ଦୂରଦର୍ଶନ ପରିବାର ତାଙ୍କର ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ପାଇଁ ପହଞ୍ଚିଛନ୍ତି। ଏହା ସହିତ ମୁଁ କହି ରଖେ ଯେ ବଲାଙ୍ଗୀରର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ତଥା ସ୍ଥାନୀୟ ବିଧାୟକ ଯୋଗେନ୍ଦ୍ର ବେହେରା ଏଠି ପହଞ୍ଚିଛନ୍ତି, ପରିବାରକୁ ଆଶ୍ୱାସନା ଦେଇଛନ୍ତି। ରେଡକ୍ରସ ପକ୍ଷରୁ, ଜିଲ୍ଲା ରେଡକ୍ରସ ପକ୍ଷରୁ ତାଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। ଏହା ସହିତ ଜିଲ୍ଲା ସାମ୍ବାଦିକ ସଂଘ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ସଂଘର ସଦସ୍ୟମାନେ। ଏହା ସହିତ ଏ ଅଞ୍ଚଳର ଆଖପାଖ ଅଞ୍ଚଳ ଯେତିକି ରହିଛନ୍ତି ଯୁବବର୍ଗ, ତାଙ୍କ ସହିତ ଯେଉଁମାନେ ଜଡ଼ିତ ଥିଲେ ଖବର ପାଇ ଆସି ଶେଷ ଦର୍ଶନ କରିଛନ୍ତି। ପୁରା ଅଞ୍ଚଳ ଗୋଟେ ପ୍ରକାର କହିବା ବୋଲେ ଶୋକ ସନ୍ତପ୍ତ ହୋଇ ରହିଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ସମସ୍ତେ ଝୁରି ହେଉଛନ୍ତି। ଯୋଗମାୟା,
ତେବେ ଅନ୍ୟପଟେ ଯଦି ଦେଖିବା, ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଦିଆଯାଇଛି। ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ଦେବାର ଯେଉଁ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ଦିଆଯାଇଥିଲା, ତାକୁ ନେଇ ବର୍ତ୍ତମାନ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ପାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କାହାରି ପାଟିରୁ କଥା ବାହାରୁ ନାହିଁ। ସେ ସମୟ ବର୍ତ୍ତମାନ ନୁହେଁ ଯେ ତାଙ୍କର ଅନୁକମ୍ପାମୂଳକ ରାଶି ସମ୍ପର୍କ ସେ ଇଏ କରିବେ। ଯେହେତୁ ଗୋଟେ ଭେଣ୍ଡିଆ ପୁଅକୁ ହରେଇଛନ୍ତି, ବାପାଙ୍କ ପାଟିରୁ କଥା ବାହାରୁ ନାହିଁ, ସ୍ତ୍ରୀ ଯିଏ ଦେଢ ବର୍ଷ ତଳେ ବାହା ହେଇଥିଲେ କାନ୍ଥରୁ ତାଙ୍କର ବିବାହର ଲେଖା ଲିଭି ନଥିବା ଭଳିଆ ମୁଣ୍ଡର ସିନ୍ଦୁର ଲିଭି ଯାଇଛି। ଏଭଳି ଏକ ପରିସ୍ଥିତିରେ ଅନୁକମ୍ପା ରାଶିଙ୍କ କଥା ବର୍ତ୍ତମାନ ଉଠୁନାହିଁ, ଉଠୁଛି ଯେ କେଉଁ ପରିସ୍ଥିତିରେ ସେ ଯାଇଥିଲେ ଏବଂ କାହିଁକି ପ୍ରଥମ ଥର ପାଇଁ ଯଦି କହିବା ସାମ୍ବାଦିକ ଜଣେ ନ୍ୟୁଜ କଭରେଜ ପାଇଁ ଯାଇ ଲାଲ ତାଣ୍ଡବର ଶିକାର ହେଇଛନ୍ତି। ତେଣୁ ଏ ଖବର ନେଇ ସେମାନେ ବେଶୀ ମର୍ମାହତ ହେଇ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଚନ୍ଦ୍ରଭାନୁ ମଲଣା ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ତାଙ୍କ ମରଶରୀର ଗାଁରେ ପହଞ୍ଚିବା ସହିତ ଶେଷାଗ୍ନି ମଧ୍ୟ ଦିଆସରିଛି, ମୁଖାଗ୍ନି ଦିଆସରିଛି, ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି। ସାମ୍ନାରେ ମୃତ୍ୟୁ, ଚାରିପାଖେ ଘେରି ରହିଛନ୍ତି ମାଓବାଦୀ। ମା, ମୁଁ ତତେ ବହୁତ ଭଲ ପାଏ। ଏ ହେଉଛି ମାଓବାଦୀଙ୍କ ଆକ୍ରମଣ ବେଳେ ମୃତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦଙ୍କ ସହଯୋଗୀ ମୁକୁଟ ଶର୍ମା ଫୋନ୍ ଯୋଗେ ମାଙ୍କୁ କହୁଥିବା କଥା। ଆଗରେ ମୃତ୍ୟୁକୁ ଦେଖି ବି ଡର ଲାଗୁନଥିବା ମୁକୁଟ କହିଛନ୍ତି। ଦେଖନ୍ତୁ ଏହି ଭିଜୁଆଲକୁ। ଛତିଶଗଡ଼ ଦାନ୍ତେୱାଡ଼ା ଅଞ୍ଚଳରେ ଯାଉଥିବା ବେଳେ ଯବାନଙ୍କୁ ଚାରିପଟୁ ଘେରି ଯାଇଛନ୍ତି ନକ୍ସଲ।
ଗୁଳି ଫୁଟିବାର ଶବ୍ଦ। ଜୀବନ ରକ୍ଷା ସହ ନକ୍ସଲଙ୍କୁ ସାମ୍ନା କରିବା ପାଇଁ ଯବାନମାନେ ଅପରେସନ ଚଳାଇଛନ୍ତି। ମୃତ୍ୟୁ ସାମ୍ନାରେ ଥିଲେ ବି ସେସବୁକୁ ଭ୍ରୂକ୍ଷେପ କରିନାହାନ୍ତି କ୍ୟାମେରାମ୍ୟାନ୍। ଆଉ ସାହସର ସହ ଏସବୁକୁ ରେକର୍ଡ କରିଛନ୍ତି ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କର ସହଯୋଗୀ ମୁକୁଟ ଶର୍ମା। ନିଜ ମାଙ୍କୁ ସେତେବେଳର ସ୍ଥିତି ସମ୍ପର୍କରେ ଅବଗତ କରିବା ପାଇଁ ସେ ଏହି ଭିଡିଓଟି ରେକର୍ଡ କରିଥିଲେ। ତେବେ ଭିଡିଓରେ କ'ଣ କହିଛନ୍ତି ମୁକୁଟ ଶର୍ମା, ଆସନ୍ତୁ ଶୁଣିବା।
आतंकवादी हमला हो गया है। हम दंतेवाड़ा में आए थे इलेक्शन कवरेज पर, एक रास्ते से जा रहे थे। आर्मी हमारे साथ थी। अचानक घेर लिया है नक्सलियों ने। मम्मी, अगर मैं जीवित बचा गनीमत है। मम्मी, मैं तुझे बहुत प्यार करता हूँ। हो सकता है इस हमले में मैं मारा जाऊं। परिस्थिति सही नहीं है। पता नहीं क्यों मौत को सामने देखते हुए डर नहीं लग रहा है। बचना मुश्किल है। यहाँ पर 6-7 जवान हैं साथ में, चारों तरफ से घेर लिए हैं।
ଅନ୍ୟାନ୍ୟ ଖବରକୁ ଆସିବା। ବରଗଡ଼ ଡେବ୍ରିଗଡ଼ ବାଘ ଶିକାର ମାମଲାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ଜଣେ ଫରେଷ୍ଟର ଓ ଜଣେ ମହିଳା ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବିତ କରିଛି ବନ ବିଭାଗ। ସେମାନେ ହେଲେ କମଗା ଫରେଷ୍ଟର ପରଶୁରାମ ବେହେରା ଓ ଖଜୁରିଆ ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦ। କାର୍ଯ୍ୟରେ ଅବହେଳା ଯୋଗୁଁ ଉଭୟଙ୍କୁ ନିଲମ୍ବନ କଲେ ଡିଏଫ୍ଓ ଅଭୟ ଦଳେଇ। ନିଲମ୍ବନ ନେଇ ବରଗଡ଼ ସଦର ରେଞ୍ଜର ମହେନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତେବେ ମୃତଦେହ ମିଳିଥିବା ବାଘଟି ମହାବଳ କି କଲରାପତରିଆ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ତଦନ୍ତରୁ ଏହା କଲରାପତରିଆ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ ବି ପୋଷ୍ଟମର୍ଟମ ରିପୋର୍ଟରୁ କିଛି ସ୍ପଷ୍ଟ ହୋଇନାହିଁ। ପୁରା ଘଟଣାରେ ଏନ୍ଟିସିଏ ରିପୋର୍ଟ ମାଗିଛନ୍ତି। କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆୟୁଷ୍ମାନ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିପିଏଲ୍ କାର୍ଡ ଦେଖି ରୋଗ କିମ୍ବା ଦୁର୍ଘଟଣା ଆସେ କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ଯାହାର ବିପିଏଲ୍ କାର୍ଡ ନାହିଁ ସେ କ'ଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଆୟୁଷ୍ମାନ ଯୋଜନା କେବଳ ବିପିଏଲ୍ଧାରୀଙ୍କ ପାଇଁ, ହେଲେ ରାଜ୍ୟ ସରକାର କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ପାଇଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଠାରୁ ବହୁ ଗୁଣରେ ଏହା ଭଲ। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଓଡ଼ିଆ ଏହି ଯୋଜନାରେ ଉପକୃତ ହୋଇପାରିବେ। କେବଳ ସେତିକି ନୁହେଁ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଏଥିପାଇଁ 4 କୋଟି ଓଡ଼ିଆଙ୍କ ଭରସା ବିଜେଡି ଜିତିଛି ବୋଲି ନବୀନ କହିଛନ୍ତି। ତାଙ୍କ ସରକାର 4ଟି ମୌଳିକ ସୁବିଧା, ଖାଦ୍ୟ ସୁରକ୍ଷା, ଘର, ସ୍ୱାସ୍ଥ୍ୟ ଓ ସାମାଜିକ ନିରାପତ୍ତା ଉପରେ ପ୍ରାଥମିକତା ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଭୁବନେଶ୍ୱରର ମେୟର, ପ୍ରିୟ ଭାଇ ଓ ଭଉଣୀମାନେ, ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସାରା ରାଜ୍ୟରେ ବେଶ ଭଲ ଭାବରେ ଚାଲିଛି। ଏଥିପାଇଁ ଆମର କର୍ମୀ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ। ଓଡ଼ିଶାର 4.5 କୋଟି ଓଡ଼ିଆ ଭରସାର ପ୍ରତୀକ ହେଉଛି ବିଜୁ ଜନତା ଦଳ ସରକାର। ଆମେ ସବୁବେଳେ ଲୋକଙ୍କୁ ସାଥିରେ ଅଛି ଓ ଲୋକଙ୍କ ପାଇଁ କାମ କରି ଚାଲିଛୁ। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ମୁଁ ଆପଣମାନଙ୍କୁ ଚାରୋଟି କଥା କହିଥିଲି। ନମ୍ବର 1, ଖାଦ୍ୟ ସୁରକ୍ଷା। ନମ୍ବର 2, ଘର। ନମ୍ବର 3, ସ୍ୱାସ୍ଥ୍ୟ।
ଓ ନମ୍ବର 4, ସାମାଜିକ ନିରାପତ୍ତା। ଭାରତ ସରକାରଙ୍କ ନିୟମରେ ବହୁ ଗରିବ ଲୋକ, ଏଲିଜିବଲ ବେନିଫିସିଆରୀ, ଏସବୁ ସୁବିଧା ବଞ୍ଚିତ ହେଲେ। ଏହା ମୋତେ ବହୁତ ବାଧିଲା। ଆପଣମାନଙ୍କ ଟଙ୍କାରେ, ଓଡ଼ିଶାବାସୀଙ୍କ ଟଙ୍କାରେ ଆମେ ଆରମ୍ଭ କଲୁ ବିଜୁ ପକ୍କା ଘର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ମଧୁବାବୁ ପେନସନ ଓ ଆହୁରି ଅନେକ ସୋଶାଲ ସିକ୍ୟୁରିଟି ସ୍କିମ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମର ଏକ ହିଷ୍ଟୋରିକ ଷ୍ଟେପ୍। ବିପିଏଲ୍, ଏପିଏଲ୍ ସମସ୍ତେ ଏ ସୁବିଧା ପାଇବେ। ଆୟୁଷ୍ମାନ ଯୋଜନା ଠାରୁ ଆମର ଯୋଜନା ବହୁତ ଭଲ। ଆପଣ କୁହନ୍ତୁ, ରୋଗ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଆକ୍ସିଡେଣ୍ଟ କ'ଣ ବିପିଏଲ୍ କାର୍ଡ ଦେଖି ଆସେ? ଯାହାର କାର୍ଡ ନାହିଁ ସେ କ'ଣ କରିବ? ସେମାନଙ୍କ ପାଇଁ ରାଜ୍ୟ ସରକାର ଅଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ଅଛି। ଆୟୁଷ୍ମାନରେ କେବଳ ବିପିଏଲ୍ କାର୍ଡ ହୋଲ୍ଡର ମାନେ ସୁବିଧା ପାଇବେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତେ ସୁବିଧା ପାଇବେ। ଆମ ଯୋଜନା ସମସ୍ତଙ୍କ ପାଇଁ। ଓଡ଼ିଶାର ଲୋକମାନେ ରାଜ୍ୟ ବାହାରେ ମଧ୍ୟ ଟ୍ରିଟମେଣ୍ଟ ଫେସିଲିଟି ପାଇବେ। ଓଡ଼ିଶା ବାହାରେ ରହିଥିବା ଓଡ଼ିଆମାନେ ମଧ୍ୟ ଏହି ସୁବିଧା ପାଇବେ। ବସ୍ତିର ଗରିବ ଲୋକଙ୍କ କଲ୍ୟାଣ ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। ସେମାନଙ୍କ ପାଇଁ ମଧ୍ୟ ହାଉସିଂ ପ୍ରୋଜେକ୍ଟ କରାଯାଇଛି। ସମସ୍ତଙ୍କ ବିକାଶ ବିଜୁ ଜନତା ଦଳର ଲକ୍ଷ୍ୟ। ଏହି ଦିଗରେ ଆମେ କାମ କରି ଚାଲିବା। ବନ୍ଦେ ଉତ୍କଳ ଜନନୀ।